ଜିତିଲେ ପଶୁପ୍ରେମୀ, ରାସ୍ତାରୁ ହଟିବେନି ବୁଲା କୁକୁର, ଟିକା ଦେଇ ଛାଡ଼ିଦେବ ପ୍ରଶାସନ। ବୁଲା କୁକୁର ମାମଲାରେ ବଡ଼ ରାୟ, ପଶୁପ୍ରେମୀଙ୍କ ବଡ଼ ବିଜୟ। ଲୋକଙ୍କୁ ହଇରାଣ କରୁଥିବା ବୁଲା କୁକୁର ରାସ୍ତାରେ ହିଁ ବୁଲିବେ। ଆଜ୍ଞା ହଁ, ଏମିତି ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀ-ଏନସିଆର୍ ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। କହିଛନ୍ତି, ବନ୍ଧ୍ୟାକରଣ ଓ ଟିକାକରଣ ପରେ ଧରାଯାଇଥିବା କୁକୁରଙ୍କୁ ପ୍ରଶାସନ ପୁଣି ସେହି ସ୍ଥାନରେ ଛାଡ଼ିଦେବ। ଏଥିସହ କୋର୍ଟ ବୁଲା କୁକୁରଙ୍କ ପାଇଁ କିଛି ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପଶୁପ୍ରେମୀ।
पूरे केस का जड़ यही है कि लोग शिकायत कर रहे थे कि कुत्ते काट रहे हैं, तो मैं सहमत हूं कि वो काट रहे थे और मैं ये भी कह रही हूं कि वजह ये है। तो अगर फैसला ये हुआ कि उनको अपनी जगह में वापस डाला जाए एज पर the rules, तो ये तो बहुत ही साइंटिफिक फैसला हुआ है और मैं बहुत खुश हूँ इस पर। सुप्रीम कोर्ट ने यही बोला है कि ये फैसला पूरे देश के लिए अमल हो, क्योंकि वो जो जस्टिस पारदीवाला के केस में राजस्थान ने बोल दिया कि हम सारे कुत्ते उठाएंगे, तमिलनाडु ने बोला हम सारे कुत्ते उठाएंगे, गोवा ने बोल दिया हम सारे, अब कहाँ रखोगे, क्या करोगे? तो इसमें इस पिछले एक हफ्ते में हम लोगों को बहुत तकलीफ हुई है, इसलिए क्योंकि जस्टिस पारदीवाला का केस लगा करके इंदौर ने कुछ उठाना शुरू किया, राजस्थान में उठाना शुरू किया, अलग अलग शहरों ने, चंडीगढ़ ने उठाना शुरू किया। अब उनको समझ आया है कि जो वो कर रहे थे वो इलीगल है।
ବୁଲା କୁକୁରଙ୍କୁ ନେଇ ଏହି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ। ଏଥିସହ ପୂର୍ବରୁ ସୁପ୍ରିମକୋର୍ଟ ବୁଲା କୁକୁରଙ୍କୁ ନେଇ ଦେଇଥିବା ନିର୍ଦ୍ଦେଶନାମାରେ ସଂଶୋଧନ କରିଛନ୍ତି। ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଇବାକୁ ଦେବା ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି କୋର୍ଟ। ସର୍ବସାଧାରଣ ସ୍ଥାନରେ ଯେଉଁ ବ୍ୟକ୍ତି କୁକୁରଙ୍କୁ ଖାଇବାକୁ ଦେବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୁଲା କୁକୁରଙ୍କୁ ଖାଇବାକୁ ଦେବା ଲାଗି ଅଲଗା ଭାବେ ସ୍ଥାନ ଚିହ୍ନଟ କରିବ ପ୍ରଶାସନ। କେବଳ ନିର୍ଦ୍ଧାରିତ ସ୍ଥାନରେ ହିଁ ବୁଲା କୁକୁରଙ୍କୁ ଖାଇବାକୁ ଦିଆଯିବ। ତେବେ ରୋଗାକ୍ରାନ୍ତ ଏବଂ ହିଂସ୍ର କୁକୁରଙ୍କୁ ସେଲ୍ଟର ହୋମ୍ରେ ରଖିବା ଲାଗି କହିଛନ୍ତି ସୁପ୍ରିମକୋର୍ଟ। ଏନେଇ କୋର୍ଟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟକୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ବୁଲା କୁକୁରଙ୍କୁ ନେଇ ଶୁକ୍ରବାର ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶନାମା କେବଳ ଦିଲ୍ଲୀ-ଏନସିଆର୍ ନୁହେଁ, ବରଂ ସାରା ଦେଶରେ ଲାଗୁ ହେବ। ଏହା ପୂର୍ବରୁ ଅଗଷ୍ଟ 11ରେ ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଦିଲ୍ଲୀ-ଏନସିଆର୍ର ସମସ୍ତ ଅଞ୍ଚଳରୁ ବୁଲା କୁକୁରଙ୍କୁ ଡଗ୍ ସେଲ୍ଟରକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ କୁକୁର ଯେପରି ପୁଣି ସଡ଼କ, ଗଳି ଆଦିକୁ ନ ଆସିବେ ସୁନିଶ୍ଚିତ କରିବାକୁ କହିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ପଶୁପ୍ରେମୀ ଓ ସମାଜର ଅନେକ ବର୍ଗ ନିରାଶ ହେବା ସହ ନିଷ୍ପତ୍ତିର ପୁନର୍ବିଚାର ଦାବି କରିଥିଲେ। ଅଗଷ୍ଟ 14ରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଉ ଆଜି ସର୍ବୋଚ୍ଚ ଅଦାଲତଙ୍କ ରାୟ ପଶୁପ୍ରେମୀଙ୍କ ସପକ୍ଷରେ ଆସିଛି। Bureau report, Argus digital.